ଏସିଆ କପ୍ ଚାମ୍ପିୟନ ହୋଇଛି ଭାରତୀୟ ଟିମ୍। ବର୍ତ୍ତମାନ ସମୟର ବଡ଼ ଖବର, ପାକିସ୍ତାନକୁ ପରାସ୍ତ କରିଛି ଭାରତୀୟ ଟିମ୍ ଏବଂ ଏସିଆ କପ୍ର ଚାମ୍ପିୟନ ହୋଇଛି। ଶେଷ ବଲ୍ରେ ଚୌକା ମାରି ଭାରତକୁ ବିଜୟ କରାଇଛନ୍ତି ରିଙ୍କୁ ସିଂ ଏବଂ ଦମଦାର ବ୍ୟାଟିଂ ଦେଖିବାକୁ ମିଳିଛି ତିଲକ ବର୍ମାଙ୍କର। ଏସିଆ କପ୍ର ଚାମ୍ପିୟନ ହୋଇଛି ଭାରତୀୟ ଟିମ୍। ପୂର୍ବରୁ ଦୁଇ ଦୁଇ ଥର ପରାସ୍ତ କରିଥିଲା ପାକିସ୍ତାନକୁ, ବର୍ତ୍ତମାନ ଇଏ ହ୍ୟାଟ୍ରିକ୍ ପରାସ୍ତ ଭାରତୀୟ ଦଳ କରିଛି ପାକିସ୍ତାନକୁ ଏବଂ ଟାଇଟେଲ ନିଜ ନାଁରେ କରିଛି। ଏସିଆ କପ୍ର ଚାମ୍ପିୟନ ହୋଇଛି ଭାରତୀୟ ଟିମ୍। ଇଏ ଗୁରୁତ୍ୱପୂର୍ଣ୍ଣ ଖବର, ଖୁସି ଖବର ସବୁ ଭାରତୀୟଙ୍କ ପାଇଁ ଆଜି, କାରଣ ଭାରତ ପାକିସ୍ତାନ ଯେତେବେଳେ ମୁହାଁମୁହିଁ ହୋଇଥିଲେ ଫାଇନାଲରେ, ଅନେକ କଳ୍ପନା ଜଳ୍ପନା ଲାଗି ରହିଥିଲା। ଦିନ ତମାମ ଅନେକ କ୍ରୀଡ଼ାବିତ ଅନେକ ପ୍ରକାରର କଥା କହୁଥିଲେ, କିନ୍ତୁ ସବୁ ପ୍ରତିକ୍ରିୟାର, ସବୁ କଳ୍ପନାର ବର୍ତ୍ତମାନ ଅନ୍ତ ଘଟିଛି ଏବଂ ଭାରତୀୟ ଦଳ ଏସିଆ କପ୍ ଚାମ୍ପିୟନ ହୋଇଛି। ସବୁ ଫ୍ୟାନ୍ସ ଖୁସି, ଇଏ ମୁହଁର ଖୁସି ବୟାନ କରୁଛି ଯେ କେତେ ଉତ୍ସାହିତ ସମସ୍ତେ ବିଜୟକୁ ନେଇକି।
ଭାଇ ତିଲକ ବର୍ମା।
ଗୋଟିଏ ସିରିଜରେ ଆମେ କହିପାରିବା ବା ଏସିଆ କପ୍ରେ ଲଗାତାର ତିନି ଥର ପରାଜୟ ହୋଇଛି ପାକିସ୍ତାନ ଏବଂ ଟାଇଟେଲ ନିଜ ନାଁରେ କରିଛି ଭାରତୀୟ ଦଳ। ଯେତେବେଳେ ଗୋଟିଏ ହାଇ ଭୋଲ୍ଟେଜ୍ ମ୍ୟାଚ୍କୁ ଦିନ ତମାମ ଅପେକ୍ଷା କରି ରହିଥିଲେ କ୍ରୀଡ଼ାପ୍ରେମୀ, ଅନେକ କଳ୍ପନା ଜଳ୍ପନା ଲାଗି ରହିଥିଲା, ଅନେକ ଅଙ୍କ କଷା ଲାଗି ରହିଥିଲା ଆଜିର ମ୍ୟାଚ୍କୁ ନେଇ, ସବୁ ପ୍ରତୀକ୍ଷାର ଅନ୍ତ ଘଟିଛି ଏବଂ ଭାରତ ଇଏ ଟାଇଟେଲକୁ ନିଜ ନାଁରେ କରିଛି। ଦମଦାର ବିଜୟ ତିଲକ ବର୍ମାଙ୍କର ଇଏ ଗୋଟିଏ ସୁନ୍ଦର ପାରି ଦେଖିବାକୁ ମିଳିଥିଲା ଏବଂ ରିଙ୍କୁ ସିଂ ଶେଷ ବଲ୍ରେ ଚୌକା ମାରି ଭାରତକୁ ବିଜୟ କରାଇଛନ୍ତି। ଏ ସୁନ୍ଦର ବ୍ୟାଟିଂ ଦେଖିବାକୁ ମିଳୁଛି, ସେଲିବ୍ରେସନ ଦେଖିବାକୁ ମିଳୁଛି। ଷ୍ଟାଡିୟମ ବାହାରର ଚିତ୍ର ଯାହା ଆମେ ଲଗାତାର ଆପଣଙ୍କୁ ଦେଖାଉଛୁ, ଗୋଟିଏ ସୁନ୍ଦର ଚିତ୍ର ଦେଖିବାକୁ ମିଳୁଛି ଷ୍ଟାଡିୟମ ବାହାରୁ। ଭାରତ ଏସିଆ କପ୍ର ଚାମ୍ପିୟନ ହୋଇଛି। କ୍ରୀଡ଼ାବିତଙ୍କ ମଧ୍ୟରେ ଇଏ ଉତ୍ସାହ ଦେଖିବାକୁ ମିଳିଛି, କ୍ରୀଡ଼ା ଫ୍ୟାନ୍ସଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଛି। କ୍ରିକେଟ ଫ୍ୟାନ୍ସଙ୍କ ମଧ୍ୟରେ ଜାତୀୟ ପତାକାକୁ ନେଇ ସମସ୍ତେ ଖୁସି ବ୍ୟକ୍ତ କରୁଛନ୍ତି ଏବଂ ନାଚ ଗୀତରେ ମସଗୁଲ ହୋଇ ଉଠିଲେଣି ସମସ୍ତେ। ରାତି ଅଧରେ ଇଏ ନାଚ ଗୀତର ଚିତ୍ର ଆସୁଛି। ଦର୍ଶକ ବନ୍ଧୁ, ଆପଣ ଅନୁମାନ କରିପାରୁଥିବେ ସମସ୍ତେ କେତେ ଉତ୍ସାହିତ। ଜାତୀୟତାବାଦର ଇଏ ଚିତ୍ର ଆମେ ଦେଖାଉଛୁ, ଦେଶପ୍ରେମର ଚିତ୍ର ଦେଖାଉଛୁ। ଯଦିଓ ଏ କ୍ରିକେଟ ମ୍ୟାଚ୍ ଥିଲା ବା ଖେଳ ଥିଲା ଆମେ କହିପାରିବା, କିନ୍ତୁ ଅନେକଙ୍କର ଭାବାବେଗ ସହିତ ଏ ଖେଳ ଜଡ଼ିତ ଏବଂ ଏସିଆ କପ୍ର ଯେତେବେଳେ ଚାମ୍ପିୟନ ହୋଇଛି ଭାରତୀୟ ଦଳ, ତା ପୁଣି ପାକିସ୍ତାନକୁ ହରାଇ, ଗୋଟିଏ ତାର ପ୍ରଥମ ପ୍ରତିଦ୍ୱନ୍ଦ୍ୱୀକୁ ହରାଇ, ତେଣୁ ଇଏ ଖୁସି ଦ୍ୱିଗୁଣିତ କହିଲେ ଅତ୍ୟୁକ୍ତି ହେବ ନାହିଁ। ସମସ୍ତେ ଖୁସି, ସମସ୍ତେ ନାଚ ଗୀତରେ ମସଗୁଲ ହୋଇ ଉଠିଛନ୍ତି।